ପାରିବେନି କେହି ଆମକୁ ଅଲଗା କରି। ପରସ୍ପରକୁ ଆଲିଙ୍ଗନ କରି ରାସ୍ତାରେ ଖେଳିଲେ ନାଗ ନାଗୁଣୀ। ପ୍ରେମରେ ମସଗୁଲ, କେହି କାହାକୁ ଛାଡ଼ିବାକୁ ନାରାଜ। ପ୍ରେମ ଦୁନିଆରେ ହଜି ଯାଇଛନ୍ତି ଏ ନାଗ ନାଗୁଣୀ। ଏହି ମହାମିଳନକୁ ଦେଖିବା ପାଇଁ ଲୋକଙ୍କର ଲାଗିଛି ଲମ୍ବା ଭିଡ଼। ପ୍ରେମ କେତେବେଳେ ମିଳନ ତ କେତେବେଳେ ବିରହ। ମିଳନ ଯେମିତି ଖୁସି ଦେଇଥାଏ, ତାଠାରୁ ଅଧିକ ଦୁଃଖ ଦେଇଥାଏ ବିରହ, ଯାହାକୁ ବୋଧେ ଏଠି ବୁଝିପାରିଛନ୍ତି ଏ ନାଗ ନାଗୁଣୀ। ସେଥିପାଇଁ ପରା କେହି କାହାକୁ ଏଠି ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ନିଜ ଦୁନିଆରେ ଦୁହେଁ ଦୁହିଁଙ୍କୁ ହଜେଇ ଦେଇଛନ୍ତି। କେହି କାହାଠୁ ଟିକେ ଅଲଗା ହେବାକୁ ଚାହୁଁନାହାନ୍ତି। ପ୍ରେମ ଦୁନିଆରେ ହଜି ଯାଇଛନ୍ତି ପ୍ରେମୀ ଯୁଗଳ। ସବୁ କିଛି ଭୁଲି ଯାଇଛନ୍ତି। କିଏ ତାଙ୍କୁ ଦେଖୁଛି, ତାଙ୍କର କିଛି ଫରକ ପଡୁନି। ପରସ୍ପରକୁ ଆଲିଙ୍ଗନ କରି ରାସ୍ତାରେ ଖେଳୁଛନ୍ତି ନାଗ ନାଗୁଣୀ। କାଳେ ତାଙ୍କର ପ୍ରେମକୁ ତାଙ୍କ ପାଖରୁ କିଏ ଛଡ଼େଇ ନେବ, ସେଥିପାଇଁ ଦୁହେଁ ଦୁହିଁଙ୍କୁ ଜାବୁଡ଼ି ଧରିଛନ୍ତି। ଆଉ ଯେଉଁ ମହାମିଳନକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। କେମିତି ବା ରୁଣ୍ଡ ନ ହେବେ? ଭାଗ୍ୟରେ ଥିଲେ ପରା ଏଭଳି ଏକ ମହାମିଳନ ଦେଖିବାକୁ ମିଳେ। ହଁ ଆଜ୍ଞା, ଇଏ ହେଉଛି ବାସ୍ତବ ପ୍ରେମ। ଯେତେ ଯାହା ହେଇଯାଉ ନା କାହିଁକି, କାହାକୁ ଖାତିର ନ କରି, କାହାକୁ ନ ଡରି ନିଜ ନାଗୁଣୀକୁ ମନ ଭରି ଭଲ ପାଉଛି ଏ ନାଗ। ପ୍ରେମରେ ମସଗୁଲ ହୋଇଯାଇଛନ୍ତି ଏମାନେ। ଆଉ ମୁହଁକୁ ମୁହଁ ଲଗାଇ କ'ଣ କେଜାଣି କଥା ହେଉଛନ୍ତି, ସେ କଥା କେବଳ ତାଙ୍କୁ ହିଁ ଜଣା। ତେବେ ପ୍ରେମ କରିବା ଅବସ୍ଥାରେ ଧରା ପଡ଼ିବା କିଛି ନୂଆ କଥା ନୁହେଁ, ଯାହାକି ଏମାନଙ୍କ ସହ ହୋଇଛି। ରାସ୍ତା ଉପରେ ଦୁହେଁ ପ୍ରେମ କରୁଥିବା ବେଳେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଛନ୍ତି। ଆଉ ଏ ଦୃଶ୍ୟକୁ ନିଜ ପାଖରେ ସାଇତି ରଖିବା ପାଇଁ ଲୋକେ କ୍ୟାମେରାରେ ଏହାକୁ କଏଦ କରୁଛନ୍ତି। ତେବେ ବସନ୍ତର ଆଗମନରେ ନାଗ ନାଗୁଣୀଙ୍କର ମିଳନର ଅପୂର୍ବ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। କେବଳ ଗୋଟିଏ ଜାଗାରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ନାଗ ନାଗୁଣୀଙ୍କର ମିଳନ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଗତକାଲି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ବ୍ୟାଙ୍କ ନିକଟ ରାସ୍ତାରେ ନାଗ ନାଗୁଣୀ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ, ଠିକ୍ ସେହିଭଳି ସମାନ ଦୃଶ୍ୟ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପାଡ଼ଙ୍ଗା ଗାଁର ଧାନ ଜମିରେ ଦୁଇ ନାଗ ନାଗୁଣୀଙ୍କର ମିଳନର ଦୃଶ୍ୟ ବହୁ ସମୟ ଧରି ଜାରି ରହିଥିବା ଦେଖିବାକୁ ମିଳିଛି। ଆଉ ଯାହାକୁ ଦେଖିବା ପାଇଁ ଗାଁର ପୁରୁଷ ମହିଳା ବହୁ ସଂଖ୍ୟାରେ ରୁଣ୍ଡ ହୋଇଥିବା ମଧ୍ୟ ନଜରକୁ ଆସିଛି। ତେବେ କୁହାଯାଉଛି କି ନାଗ ନାଗୁଣୀଙ୍କର ଏଭଳି ମିଳନର ଦୃଶ୍ୟକୁ ଦେଖିଲେ ଶୁଭ ହୋଇଥାଏ। ଗଞ୍ଜାମରୁ କିରଣ ମିଶ୍ରଙ୍କ ସହ ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ପିପିଏ ନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।